ଅଳିଆ ଲୋକର।
ପ୍ରବେଶ କରିବେ। ପ୍ରବଳ ଖରାରେ ବଡ଼ଦାଣ୍ଡରେ ଚାଲି ଚାଲି
ସେ ପ୍ୟାକେଟ ଆମେ କଣ କରାବ?
କାରଣ
ଗରମ କରିଦେଲେ ଜାଗାରେ।
ଏବଂ ଜଣେ ଭକ୍ତ, ସାଧାରଣ ଭକ୍ତ ଭାବରେ ସେ ଚାଲି ଚାଲି କରି ଆସିଛନ୍ତି। ତେଣୁ ରାଷ୍ଟ୍ରପତିଙ୍କ ମହାନତା ଏଇଥିରୁ ହିଁ ପରିପ୍ରକାଶ ହେଉଛି ଏବଂ ସେ ଯେଉଁଭଳି ଭାବରେ କାର୍ଯ୍ୟସୂଚୀ ରହିଅଛି, ଏଠି ପହଞ୍ଚିବା ପରେ ଏଇଠାରୁ ଆଉ କିଛି ସମୟ ମଧ୍ୟରେ ମନ୍ଦିର ଭିତରକୁ ଯିବେ, ଦର୍ଶନ କରିବେ ମନ୍ଦିର। ଦେଖନ୍ତୁ, ମୁଁ ଯେଉଁଭଳିଆ କହୁଥିଲି, ସେ ଚାଲିକରି ଆସିଛନ୍ତି, ବଡ଼ଦାଣ୍ଡରେ ଚାଲିକରି ଆସିଛନ୍ତି, ତେଣୁ କ୍ଳାନ୍ତ ରହିଛନ୍ତି। କିଛି ସମୟ ପାଇଁ ସେ ସ୍ୱତନ୍ତ୍ର ଭାବରେ ଯେଉଁ ଏଠି ରେଷ୍ଟ ରୁମ୍ କରାଯାଇଛି, ସେ ରେଷ୍ଟ ରୁମ୍ରେ ବର୍ତ୍ତମାନ ରହିଛନ୍ତି। ରେଷ୍ଟ ରୁମ୍ରେ କିଛି ସମୟ କ୍ଳାନ୍ତ ଯେଉଁ ଭାର ରହିଛି, ସେ କ୍ଳାନ୍ତ ଭାର ଲାଘବ କରିବେ ଏବଂ ପରବର୍ତ୍ତୀ ସମୟରେ ସେ ଏଇଠାରୁ ହିଁ ସିଧାସଳଖ ମନ୍ଦିର ଭିତରକୁ ଯିବେ। ମନ୍ଦିର ଭିତରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ। 22
ଅଳିଆ ଲୋକର।